ତ ଅପେକ୍ଷା କରିଥିଲୁ ଇଲିଶି ମାଛର, ତ ସ୍ୱପ୍ନ ହେଇଗଲାଣି। ଇଲିଶି ମାଛ ମିଳିବା ବହୁତ କଷ୍ଟକର ହେଇପଡ଼ିଲାଣି। ମାନେ ମଉସା ଏଠି ଇଲିଶି ଧରିକିରି ଯାଉଛନ୍ତି, ଦେଖନ୍ତୁ ସେ ମଉସାଟା। ତ ମୁଁ ତାକୁ ପଚାରିଲି, ମଉସା, ଟିକେ ମିଳିବ ଇଲିଶି ଫିଲିଶି ଅଛି କି? ତା କହିଲା ନା, ନାହିଁ। ତ ଏଇଟା ସେ ମୁଁ ରଖିଥିଲି, ମାନେ ଖାଇବା ପାଇଁ ରଖିଥିଲି, ବରଫରେ ଆଇସରେ ରଖିଥିଲି। ତ ଘରକୁ ସେ ନେଇକିରି ଯାଉଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। Welcome back to my channel Sai Shubha live blog. ତ ଚାଲନ୍ତୁ ଆଜିର ଏକ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଏଠି ବାପା ପାୱାର ଟିଲର ଚକା ଗଳଉଛନ୍ତି। ତ ପାୱାର ଟିଲର ଚକା ଲଗେଇକିରି ତାର ନଙ୍ଗଳ ହେବ। ତ ସେଥିପାଇଁ ଏପଟରେ ଚକା ସବୁ ଆଣିକିରି ଆସିଲେ ଘରୁ। ତ ଏପଟରେ ଟାୟାର ଚକାଟା ଥିଲା, ଖରାଟି ନଙ୍ଗଳ ହେଉଥିଲା। ଏବେ ବର୍ଷା ହେଇଗଲାଣି, ତ ଏଠି ସେଥିପାଇଁ ଲୁହା ଚକା ନେଇକିରି ଆସିଲେଣି ବାପା। ତ ଚାଲନ୍ତୁ, ଚକା ଫକା ଲଗେଇକିରି ତ ଏବେ ଚାଷ ଟାଇମ୍, ଚାଷ ହେବ। ହଁ, ପିନ୍ଧ ପିନ୍ଧ, ନା ନା। ତ ବର୍ଷାରେ ଜରି ଆଡ଼ିକା ଘୋଡ଼ା ହେଇକିରି ଥିଲା, ତ ଜରି ଫରି ଖୋଲା ହେଉଛି। ଏପଟେ ସାଇ ଉଠି ଆସିଲାଣି ସକାଳୁ। ତ ଜରି ଗୁଡ଼ା ଖୋଲା ହେଉଛି, ତାପରେ ଫାଳ ଲଗା ସରିଯାଇଛି, ଖାଲି ଚକାଟା ଲଗା ହେବ। ଏ ଟାୟାର ଚକାଟା ଚେଞ୍ଜ କରିକିରି। ସେ କଭରଟା ବାପା ଆଣିବାକୁ ଯାଇଛି। କଭରଟା ଲଗେଇଲେ ବେଲ୍ଟ କଭରଟା, ବେଲ୍ଟ ଓଦା ହେବନି। ତ ବେଲ୍ଟ କଭରଟା ଲଗେଇବା, ଲଗେଇଲେ ଯିବା ବିଲକୁ ଚାଷ କରିବା। ଏବେ ସବୁଆଡ଼େ ସବୁ ଫିଟିଂ ହେଇଗଲାଣି। ତ ବେଲ୍ଟ କଭରଟା ଲଗେଇଛୁ। ତ ବେଲ୍ଟ କଭରଟା କାହିଁକିନା ଓଦା ହେଇଯିବ, ସେଥିପାଇଁ ସେ ଗିଅର ପକାଇବାକୁ ଭାରି କ୍ଲଚ୍ ପ୍ଲେଟ୍ରେ କଷ୍ଟ ହେଉଛି, ମାନେ ଖରାପ ହେଇଯାଉଛି ଜଲ୍ଦି ଜଲ୍ଦି। ତ ସେଥିପାଇଁ ବେଲ୍ଟ କଭରଟା ପକେଇକି ରଖିଲୁ ସେଫ୍ଟି ପାଇଁ, ମାନେ ପାଣିରେ ଆଉ କ୍ଲଚ୍ ପ୍ଲେଟ୍ଟା ଓଦା ହେବନି। ତ ସବୁ ହେଇଗଲାଣି ଫିଟିଂ। ତ ପୋଛାପୋଛି ହେଉଛି ଏବେ ଟିକେ। ପୋଛାପୋଛି ହେଇସାରିଲା ପରେ ତାପରେ ସବୁ ଫାଳ ଫାଳ ତ ଲଗା ହେଇଯାଇଥିଲା ଆଗରୁ। ତ ଚକାଟା ଖାଲି ବାକିଟା ଥିଲା, ଚକା ଲଗେଇ ସାରିଲୁଣି। ଏବେ ଟିକେ ପୋଛାପୋଛି କରିକିରି ତାପରେ ବାହାରିବୁ, ବିଲ ଚାଷ ହେବ ଏବେ। ତ ଆମ ଘର ବିଲଟା ଟିକେ ଚାଷ ଆଗ ହେବ, ତାପରେ ଅଲଗା କାହା ଯଦି ହୁଏ ହେବ। ତ ଚାଲିଛି ଏବେ ପୋଛାପୋଛି, ପାୱାର ଟିଲର ପୋଛାପୋଛି ଚାଲିଛି। ସେପଟେ ରେଞ୍ଚ ଫେଞ୍ଚ ସବୁ ପଡ଼ିଛି ଏପଟେ ସେପଟେ। ତ ସୁମନ ନେଇକିରି ଯାଉଛନ୍ତି ଚକା, ଟାୟାର ଚକା ଗଡ଼େଇକିରି ସେ ରଖିବ ସେଇ ଘରେ। ତ ସାଇ ସେପଟେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ସେ ବି ଯିବ ଆମ ସାଙ୍ଗରେ ନଙ୍ଗଳ କରିବାକୁ। ତମେ ଏଥର ଢକ୍ ଢକ୍ କରିବ ସାଇ? ଦିଅ ଦିଅ। ସୁମନକୁ। ଆଉ କଣ, ଆଉ କଣ? ସୁମନ ଚକା କରିଦେଉଛି। ଟାୟାର ଚକା ଖୋଲା ହେଇକିରି ରହିବ। ତ ଏଥର ଲୁହା ଚକା ଲଗା ହେଇଗଲାଣି, ଫିଟିଂ ହେଇଗଲାଣି ସବୁ। ତ ଏଥର ଯିବ ବିଲକୁ ନଙ୍ଗଳ କରିବା ପାଇଁ। ଖାଇ ପିଇକି ଯିବା। କାନରେ ଅସହଜ ଲାଗୁଛି। ସେ ବଜେଇଲେ କିଛି ଲୋକ ବଜେଇଲେ କାନରେ ହାତ ଦେଇକି। ଭଲ ଲାଗୁନି ତମକୁ? କାନରେ ଆଶ୍ଚର୍ଯ୍ୟ ଲାଗୁଛି? ଭଲ ଲାଗୁନି। କ'ଣ କରତେ, କ'ଣ କରତେ ଯିବ? ଚାଲ, ଅଙ୍ଗନବାଡ଼ି ଚାଲ।
ଅଙ୍ଗନବାଡ଼ି ଯିବ, ଅଙ୍ଗନବାଡ଼ି।
ଚାଲ, ଛାଡ଼ି ଦେଇଯିବି।
ହୁଁ।
ଚାଲ।
ଯାଅ।
ଚାଲ, ଛାଡ଼ି।
ତାକୁ ନେଇଯାଅ, ଅଙ୍ଗନବାଡ଼ି ଛାଡ଼ି ଦେଇ ଆସିବ। ଯାଅ, ଅଙ୍ଗନବାଡ଼ି ଯାଅ।
ଘରେ କଣ କରିବ?
କ'ଣ କରିବ ଘରେ? ନଙ୍ଗଳ କରିବ? କୋଉଠି ନଙ୍ଗଳ କରିବ? ଆଉ ମୁଁ ମେସିନ୍ ସରେଇଥିଲି ବୋଲି ନଙ୍ଗଳ କରିବାକୁ ଯିବ ତମେ?
ନାଇଁ ନାଇଁ।
ତମେ ପାରିବ?
ଯିବ ତମେ।
ତମେ ନଙ୍ଗଳ କରିବାକୁ ଜାଣିଛ ସାଇ? କୋଉଠି? ହଁ, ସେ ତ ମୁଁ ଯିବି। ତମେ ପାଠ ପଢ଼ିବାକୁ ଯାଅ, ତମେ ପାଠ ପଢ଼ିବାକୁ ଯାଅ। ନା ନା।
ତମେ ପାଠ
ତମେ ଛୋଟ ପିଲାଟା, ତମେ କୁଆଡ଼େ ଯିବ? ତମେ ପାଠ ପଢ଼ିବାକୁ ସ୍କୁଲ ଯିବ ନା? ହଁ, ସୁମନ ଯାଅ, ସୁମନ ନେଇକିରି ଯା, ତାକୁ ଛାଡ଼ି ଦେଇ ଆସିବ ଅଙ୍ଗନବାଡ଼ିରେ।
ଚାଲ, ଅଙ୍ଗନବାଡ଼ି ଛାଡ଼ି ଦେଇଯିବି।
ପାଠ ପଢ଼ିବା ଭୟରେ ଯିବନି, କହିଲା ନଙ୍ଗଳ କରିବାକୁ ଯିବି।
ଘରେ କଣ କରିବ?
ରାଗିଗଲା କେମିତି। ଯାଅ ଯାଅ, ଅଙ୍ଗନବାଡ଼ି ଯାଅ। ଦେହ ଭାଙ୍ଗିଗଲା, ଭାଙ୍ଗିଗଲା।
ଘରେ କଣ? ଚାଲ, ଛାଡ଼ି ଆସିବି, ଚାଲ, ଛାଡ଼ି ଆସିବି।
ଏ ଧର ବ୍ୟାଗ୍, ବ୍ୟାଗ୍, ବ୍ୟାଗ୍ ଏଇଠି।
କାନ୍ଧରେ ଗଳା, କାନ୍ଧରେ ଗଳା, ଛାଡ଼ି ଦେଇସିବି ଏବେ, କାନ୍ଧରେ ଗଳା।
ଯାଅ ଯାଅ।
କାନ୍ଧରେ ଗଳା।
ଏଇ ଦିଦି ଡାକିଲା ଆସିକିରି।
ହଁ, ଆସୁଛି, ବିଲରେ ଆସୁଛି, ଦେଖ।
ହଁ, ଆଣିବାକୁ ଆସିଲା।
ଆସିଲା, ଆସିଲା, ଚାଲ ଚାଲ, ଛାଡ଼ି ସେପଟେ ଛିଡ଼ା ହେଇଯିବା।
ଏଇ ଦେଖ, ଆସିଛି ଆଣିବାକୁ। ସେ ଗଛ ତଳେ ଛିଡ଼ା ହେଇଛି, ସେ ଗଛ ତଳେ ଛିଡ଼ା ହେଇଛି, ସେ ଘେରି ଗଛ ତଳେ ଛିଡ଼ା ହେଇଛି।
ସେଇଠି ଛିଡ଼ା ହେଇଛି।
ନିମ ଗଛ ତଳେ।
କାନ୍ଦୁଛ ବୋଲି।
ହଁ।
ଚାଲ, ଛାଡ଼ି ଦେଇছি, ଚାଲ।
ଯାଅ ଯାଅ। ତ ସାଇ ପାଠ ପଢ଼ିବାକୁ ଯିବନି, ସେ ନଙ୍ଗଳ କରିବାକୁ ଯିବ, ବିଲରେ ଚାଷ କରିବ। ପାଠ ପଢ଼ିବା କ୍ୟାନସେଲ।
ଭଲ ହେଇଛି।
ବାସ୍।
ଭଲ ହେଇଛି।
ଆଉ ବଜାଇ ପାରିବାନି।
ଚାଲ।
ରାଗିକି ତା ମୁହଁ ଦେଖନ୍ତୁ କେମିତି ହେଇଛି। ଯିବନି ଅଙ୍ଗନବାଡ଼ି ସେ।
ଚାଲ, ଛାଡ଼ି ଦେଇସି, ଭାଙ୍ଗିଯିବ। ଭାଙ୍ଗିଯିବ।
ରାଗିକି ବଜଉଛନ୍ତି, ଦେଖନ୍ତୁ କେମିତି।
ଭାଙ୍ଗିଯିବ।
ଆଉ ସେ ବଜେଇ ପାରିନି, ଫୋପାଡ଼ିଲା ତ।
ଭାଙ୍ଗିଦେଲା।
ଆଉ ବଜେଇ ପାରିବନି।
ଭାଙ୍ଗିଦେଲା। ଘରେ କଣ କରିବ? ଆଚ୍ଛା, ପଇଲା ପଇଲା। ଭାଇ, କାହାକୁ ଦଉଛ? ଆସିକି ନେଇଯିବ, ନେଇ ପଇଲା, ନେଇ ପଇଲା।
ଖାଉ।
ଏଇ ଖାଇଲା, ଖାଇଲା।
ଏଇ କାଉକୁ ଖାଇବାକୁ ଦେଲେ। ଆଉ କାଉ ସେଇଠି ବସିଥିଲା ନା? ହୁଁ? ଜଳ ଖାଇଥିଲା, ତାକୁ ଖାଇବାକୁ ଦେଲ ତାହେଲେ।
ଏଇ ପଳେଇଲା, ନେଇକି ପଳେଇଲା।
ବାସ୍।
ଭଲ ହେଇଛି।
ତମେ ଖାଇଲନି, କାଉକୁ ଦେଲ ଖାଇବାକୁ।
ପୁଣି ଆସିବ।
ହଉ, ଏଥର ଚାଲ ଅଙ୍ଗନବାଡ଼ି ଚାଲ।
ନା ନା, କଣ କଣ ପାଉ, କଣ ପାଉ?
ଚାଲ ଚାଲ।
ଚାଲ।
ସାଇ, ଆଜି ଅଣ୍ଡା ଦବା।
ବଡ଼ ବଡ଼ ଅଣ୍ଡା ଦବା ଖାଇବାକୁ।
ହାଁ? ପଳେଇଲା ସେପଟରେ, ତା ମା ରୋଷେଇ କରୁଛି, ପଳେଇଲା। ତ ଏବେ ନୂଆ ଘରେ ଆମେ ସିଫ୍ଟ ହେଇଯାଇଛୁ। ତ ଏବେ ସାଇ ବାହାରୁଛନ୍ତି ତ ଅଙ୍ଗନବାଡ଼ି ଯିବା ପାଇଁ। ତ ସକାଳୁ ତ ପୁରା ଜିଦ୍ କରୁଥିଲା, କାନ୍ଦିଥିଲା, ମାନେ ଯିବନି ବୋଲି। ତ ଏବେ ଜବରଦସ୍ତି ତାକୁ ବାହାର କରୁଛନ୍ତି ତା ମା। ତ ଯିବ, 10ଟା ଏବେ ଟାଇମ୍ ହେବ। 10ଟା ସମୟରେ ଅଧଘଣ୍ଟା ଘଣ୍ଟାଏ ହେବ, ତାପରେ ପଳେଇ ଆସିବ। ତ ଅଙ୍ଗନବାଡ଼ି ପାଠ ପଢ଼ ତ ନାହିଁ, ଖାଲି ବସିବା କଥା ଆଉ ଖାଇକିରି ଆସିବା କଥା। ତ ଦିଦି ଫୋନ୍ କରିଥିଲେ, କ'ଣ ପାଇଁ ଆସିଲାନି ସାଇ? ତ ସେଥିପାଇଁ ତା ମା ବାହାର କରିଛନ୍ତି ସେପଟେ। ତ ଚାଲନ୍ତୁ ଦେଖିବା, ସେ କାନ୍ଦୁଛି, ଏପର୍ଯ୍ୟନ୍ତ ସେ ଯିବନି। ଦେଖନ୍ତୁ, ଏପର୍ଯ୍ୟନ୍ତ ସେ କାନ୍ଦୁଛି, ଯିବନି। ଗାଡ଼ିରେ ନେଇକିରି ଯିବା। ତ ଦେଖନ୍ତୁ କେମିତି କାନ୍ଦୁଛି ସେ। ଏଇ ଯିବା ବା, ଗାଡ଼ିରେ ଯିବା। ତ ଦେଖନ୍ତୁ କାନ୍ଦୁଛି। ତା ଆଜି କ'ଣ ଇନକ୍ୱାରି ହେବ, ସେଥିପାଇଁ କହିଥିଲେ ଯିବା ପାଇଁ। ତ ସେଥିପାଇଁ ଫୋନ୍ କରିଥିଲେ ଦିଦି। ତ କ'ଣ ଅପର ଅଫିସର ସବୁ ଆସିବେ, କ'ଣ ଇନକ୍ୱାରି ନାଁ ଫାଁ ନେବେ। ତ ସେଥିପାଇଁ ସାଇକୁ ଫୋନ୍ କରିକି ଡାକିଲେ। ତ ଇଏ ସାଇ ଯିବନି ଟୋଟାଲ୍, କାନ୍ଦୁଥିଲା। ତ ନ ଯାଉ, ରହିବ ଘରେ। କିନ୍ତୁ ଏବେ ଜବରଦସ୍ତି ତାକୁ ନେଉଛନ୍ତି ତା ମା ଅଙ୍ଗନବାଡ଼ି। ପାଠ ପଢ଼ିବନି। ହଉ, ବ୍ୟାଗ୍ ବ୍ୟାଗ୍ ରଖିଦିଅ, ଖାଲି ଯାଅ। ତ ଚାଲନ୍ତୁ ଯିବା। ଆମ ଗାଡ଼ି ତେଲଟା ସରିଯାଇଛି, ତ ସେଥିପାଇଁ ତ ଗାଡ଼ି ଯିବା କଥା ବିଲକୁ, ତ ଏପର୍ଯ୍ୟନ୍ତ ଯାଇନି। ସବୁ ଫିଟିଂ ହେଇଯାଇଛି ଗାଡ଼ିର, ଖାଲି ତେଲଟା ଆଣିକିରି ଆସିଲେ ଯିବ ଗାଡ଼ି, ନଙ୍ଗଳ କରିବା ପାଇଁ ଯିବ। ତ ତେଲଟା ସରିଯାଇଥିଲା, ତେଲଟା ଥିଲା ତ ଅଲଗା ମେସିନ୍ରେ, ପାଣି ବୁହା ମେସିନ୍ରେ ସରିଯାଇଛି ତେଲ। ତ ଯିବା ଖନ୍ନାସୀ ଯେଠିକୁ ଯିବା ତେଲ ଆଣିବା ପାଇଁ। ସେଠି ଇଲିଶି ମାଛ ବି ପ୍ରବଳ ମାନେ ଏବେ ହେଉଛି। ତ ଦେଖିବା କେମିତି ଇଲିଶି ମାଛ ଅଛି ନା ନାହିଁ। ତ ଇଲିଶି ମାଛଟା ହେଇଛି ଫେଭରେଟ୍, ମାନେ ଏତେ ସୁନ୍ଦର ଲାଗେ ମାଛ ଭିତରେ ଇଲିଶି, ତ ବହୁତ ସୁନ୍ଦର ମାଛଟା। ତ ଯିବା ଦେଖିବା ମିଳୁଛି ନା କ'ଣ, ଯଦି ମିଳିବା ନହେଲେ ଆଣିବା। ଆଉ ତା ଦାମ ବି ବହୁତ ଇଲିଶିର। ତ କିଲିକିଆ ଇଲିଶି 1500 ଟଙ୍କା କିଲୋ, ଆଉ 500 କିଆ ଅଛି 700, 800, 1000 ଏମିତି। ଏବେ ଅଳ୍ପ ଅଳ୍ପ ହେଉଛି ଇଲିଶି, ତ ସେଥିପାଇଁ ଏବେ ରେଟ୍ ଟିକେ ଅଧିକା ରହିଛି। ତ ତଥାପି ଦେଖିବା ଚେଷ୍ଟା କରିବା, ଯେତେବେଳେ ପ୍ରବଳ ମାଛ ହେବ ଟିକେ ରେଟ୍ କମିବ।
ତ ଏବେ ଟିକେ ରେଟ୍ ରହିଛି, ଚଢ଼ା ରହିଛି। ଆସ। ତ ଦେଖନ୍ତୁ, ଏ ହେଉଛି ଆମ ନୂଆ ଘର। ନୂଆ ଘର ଏବେ ପ୍ଲାଷ୍ଟର ହେରିକା କିଛି ହେଇନି, ଜଷ୍ଟ ଆସିକିରି ରହିଛୁ। ପ୍ଲାଷ୍ଟର ଟିକେ ପରେ ହେବ।
ସବୁ ନେଇଯା।
ତ ଏବେ ସାଇ ଦେଖନ୍ତୁ କେତେଟା ବିସ୍କୁଟ ଧରିକିରି ଆସିଲା। ଏ ତିନିଟା ନେଇକିରି ଯିବ ସାଇ? ତିନିଟା ନେଇକିରି ଯିବ? ଚାଲ, ରେଡ଼ି। ସେ ତିନିଟା ହେଲାନି। ତ ଏଇଠି ଠାକୁରଟା ରଖା ହେଇଛି, ଦେଖନ୍ତୁ କ୍ୟାଲେଣ୍ଡରଟା, ଚକା ଆଖି, ବହୁତ ସୁନ୍ଦର ବି ହେଇଛି ଠାକୁରଟା। ଏ ହେଉଛି ଠାକୁର ଘର, ଆପଣମାନଙ୍କୁ ଦେଖାଉଛି। ଅନ୍ଧାର ହେଇଛି ଏବେ, କିଛି ଏବେ ଠିକ୍ ଠାକ୍ ହେଇନି ସବୁ। ଧୀରେ ଧୀରେ ସବୁ ତା ଠାକୁର ସିଂହାସନ ହେରିକା ତିଆରି ହେବ। ଏବେ ରହିଛି ତଳେ। ଏଇ ଘରଟା ଖାଲି ପ୍ଲାଷ୍ଟର ହେଇଛି, ଠାକୁର ଘରଟା ଖାଲି ପ୍ଲାଷ୍ଟର ହେଇଛି, ଆଉ ଅଲଗା ଘରକା କିଛି ପ୍ଲାଷ୍ଟର ହେଇନି। ଅନ୍ଧାର ଦେଖନ୍ତୁ, ଠାକୁର ଘରଟା ଖାଲି ପ୍ଲାଷ୍ଟର ହେଇଛି ସବୁଆଡ଼େ, ଲାଇଟ୍ ଫାଇଟ୍ ବି ଲାଗିଛି, ୱାରିଂ ହେରିକା ହେଇଯାଇଛି। ତଳେ ରହିଛି ସିଂହାସନଟା, ତିଆରି ପାଇଁ ଦିଆହେଇଛି ମିସ୍ତ୍ରୀକୁ। ତ ତିଆରି କରିକି ଆଣିଲେ ରହିବ, ଠାକୁର ସିଂହାସନରେ ରହିବ। ଏପଟେ ଠାକୁରର ସବୁ ତାଙ୍କର ସଜ ସନ୍ଧ୍ୟାବତୀ ହେରିକା, ଧୂପ ହେରିକା ସବୁ ରହିଛି। ଏଇଟା ଛିଣ୍ଡେଇବି, ଖାଇବ, ଖାଇ ଖାଇକି ଯିବ ତ। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ହେଉଛି। ଖରନାସୀ ଜେଠି ପାଖରେ ଇଲିଶି ମିଳୁଛି ନା ନାହିଁ। ବୋଲଟି ନବ ଇଲିଶି? ସମସ୍ତଙ୍କର ଫେଭରେଟ୍ ଇଲିଶି ମାଛ ଖାଇବା ପାଇଁ। ଦାମ ଶୁଣିଲେ ହୋସ୍ ଉଡ଼ିଯିବ। ଚଢ଼ିଲ, ବସିଲ, ଯିବା। ତ ସାଇ ବସି ପଡ଼ିଲାଣି, ଯିବା ଅଙ୍ଗନବାଡ଼ି। ତ ତା ମା ଯାଇଛି ଜାର୍କିନଟା ଆଣିବା ପାଇଁ, ତେଲ ଆଣିବା ପାଇଁ ଯିବା। ଯେଉଁ ଜାର୍କିନଟା ଆଣୁଛନ୍ତି, ତ ଆଣିକିରି ଆସିଲେ ଯିବା। ଆଉ ସାଇ, ତମ ବ୍ୟାଗ୍? ତ ସାଇର ବ୍ୟାଗ୍ ସେଇଠି ପକେଇ ଦେଇଛନ୍ତି। ତ ଖାଲିଟା ଆସିছে, ବ୍ୟାଗ୍ ଧରିକିରି ଆସିଲାନି। କ'ଣ ହାତ ଧରିବେ ବ୍ୟାଗ୍? ନା ନା, ପକେଇବ, ତମେ ଆଗକୁ ଆସ, ଜାର୍କିନ ପଛରେ ବନ୍ଧା ହେବ। ନା ନା, ତମେ ଆଗକୁ ଆସ। ତ ସେ ପଛରେ ବସିବ, ଜାର୍କିନ ସେ ଧରିବ। କ'ଣ ହେଇଯାଇଛି? ତ ଚାଲ ଯିବା। ଆଉ ଯା। ତ ସାଇ ଯିବନି, ଦେଖନ୍ତୁ ବହୁତ କଷ୍ଟରେ ଯାଉଛି ଅଙ୍ଗନବାଡ଼ି ପାଠ ପଢ଼ିବା ପାଇଁ। ତ କ୍ଲବ୍ ପାଖରେ ସବୁଠି ସେଠି ରହୁଛି ଅଙ୍ଗନବାଡ଼ି ପାଠ ପଢ଼ିବା। ତ ଚାଲନ୍ତୁ ଆମେ ଯିବା ଏବେ ଖରନାସୀ ଟାଙ୍କିକୁ। ତ ଏବେ ମାନେ ଦେଖନ୍ତୁ, ଖନାସୀ ଆମେ ଜେଠି ଆସିକି ପହଞ୍ଚି ଯାଇଛୁ ତ ତେଲ ନେବା ପାଇଁ। ତ ତେଲ ସେପଟରେ ଲାଇନ୍ ନାହିଁ, ଟିକେ ବନ୍ଦ ରହିଛି। ଡିଜି ଆରମ୍ଭ କଲେ ତାପରେ ତେଲ ଦେବେ। ତ ଏବେ ଖନାସୀରେ ଦେଖନ୍ତୁ ବୋଟ୍ ସବୁ ଲାଗିଛି ଘାଟରେ। ତ କିଛି ବୋଟ୍ ବାହାରି ଯାଇଛନ୍ତି ମାନେ ମାଛ ଧରିବା ପାଇଁ। ତ ଏବେ ଇଲିଶି ହେଉଛି ପ୍ରବଳ, ତ ସେଥିପାଇଁ ମାନେ ବୋଟ୍ ସବୁ ଆଉ ମାନେ ଘାଟରେ ନାହିଁ। ତ ଆସୁଛି, ମାଛ ଅନଲୋଡ଼ କରିଦେଇକିରି ପୁଣି ପଳାଉଛି ବରଫ ଫରଫ ନେଇକିରି। ତ ଆପଣମାନେ ଦେଖିଥିବେ ବୋଟ୍ ପୁରା ଗଦା ହେଇକିରି ଥିଲା। ତ ଏବେ ଅଳ୍ପ କିଛି ବୋଟ୍ ରହିଛି। ତ ଧୀରେ ଧୀରେ ବି ମାଛ ହେଉଛି। ଏବେ ଜଷ୍ଟ ଦେଖାଯାଇଛି ଇଲିଶି, ତ ସେଥିପାଇଁ ଧୀରେ ଧୀରେ ବୋଟ୍ ସବୁ ଆସୁଛନ୍ତି, ମାଛ ଯାହା ହେଉଛି ତ ନେଇକିରି ଅନଲୋଡ଼ କରିକି ପୁଣି ବରଫ ନେଇକିରି ପଳାଉଛନ୍ତି। ତ ଏପଟରେ ବ୍ୟସ୍ତରେ ସବୁ ଜାଲ ଫାଲ ମାନେ ସିଲେଇ ଚାଲିଛି। ତ ମାଛ ହେଉଛି ଇଲିଶି ମେନ୍ ହେଲା, ଇଲିଶି ହେଲେ ମାନେ ଖର୍ଚ୍ଚ ଉଠିଯିବ, ଯାହା ଯେତିକି ବର୍ଷକର ଖର୍ଚ୍ଚ ସବୁ ଉଠିଯିବ। ସେଥିପାଇଁ ବ୍ୟସ୍ତରେ ସମସ୍ତେ ଜାଲ ଏପଟରେ ସିଲେଇ ଚାଲିଛି। ଏପଟରେ ବୋଟ୍ ବି କିଛି ବାହାରି ଗଲାଣି, ସବୁ ଫାଙ୍କା ପଡ଼ିଛି ଯେଠି ଦେଖନ୍ତୁ, ଆଉ ଅଳ୍ପ ବୋଟ୍ ରହିଛି। ଆଉ ପ୍ରବଳ ବଢ଼ି, ନାଲି ପାଣି ପୁରା ଦେଖନ୍ତୁ। ତ ମାଛ କାହିଁ ଆସୁନି, ଅନଲୋଡ଼ ହେଇନି ଏଠି। ତ ମାଛ ପାରାଦ୍ୱୀପ ଡାଇରେକ୍ଟ ରପ୍ତାନି ହେଉଛି। ତ ଯେତେବେଳେ ଅଧିକା ମାଛ ହେବ ଆସିବ, ଏଇ ଖନାସୀ ଜେଠିକୁ ଆସିବ। ଏବେ ଅଳ୍ପ ଅଳ୍ପ ମାଛ ହେଇଛି, ତ ସେଥିପାଇଁ ଆସୁନି ଘାଟକୁ। ତ ଡାଇରେକ୍ଟ ପଳାଉଛି ପାରାଦ୍ୱୀପ, ସେଠିକି ପଳାଉଛନ୍ତି ଫିସାରୀକୁ। ଏବେ ଜାଲ ଫାଲ ସିଲେଇ ଚାଲିଛି ଏପଟରେ। ବୋଟ୍ ବି ବାହାରୁଛନ୍ତି, କିଛି କିଛି ବୋଟ୍ ବି ବାହାରୁଛନ୍ତି। ତ ଆପଣମାନେ ଦେଖୁଥିବେ ଏଇ ସବୁ ବୋଟ୍ ମାନେ ଚାଲିଛି ଏବେ ଜାଲ ସିଲେଇ ବାହାରିବ। ଏବେ ୱେଦର ପୁରା ଫାଙ୍କା ହେଇଗଲାଣି। ତ ମୌସୁମୀ ବର୍ଷା ଲାଗି ରହିଥିଲା, ତ ଏବେ ଫାଙ୍କା ହେଇଗଲାଣି। ଏବେ ସବୁ ବୋଟ୍ ବାହାରିବ ଧୀରେ ଧୀରେ, ସବୁ ତାଙ୍କର ଫିଟିଂ ହେଇଗଲାଣି। ଗୋଟାଏ ବୋଟ୍ ଏଠି ଅନଲୋଡ଼ ହେଇକିରି ଯାଇଛି ମାଛ। ତ ମାଛ ଆସିନି, ମୁଁ ଭାବୁଥିଲି ମାଛ ଫାଛ ମିଳିବ, କିନ୍ତୁ ମାଛ ଫାଛ ଆସିନି। ମାଛ ଡାଇରେକ୍ଟ ପାରାଦ୍ୱୀପ ରପ୍ତାନି ହେଉଛି। ତ ଚାଲନ୍ତୁ, ତେଲ ନେଇକରି ଯିବା। ଆଉ କେତେ ଆଶା କରିକି ଆସିଥିଲି ମାଛ, ଯଦି ଏଠି ଘାଟରେ ଉଠେ ମାଛ ଦେଖିବା, ନହେଲେ ନେବା ଗୋଟାଏ, ବଡ଼ ହଉ ଛୋଟ ହଉ। ଇଲିଶି ଖାଇବାଟା ବହୁତ ଟେଷ୍ଟଫୁଲ୍ ମାଛଟା। ତ ନାହିଁ ମାଛ। ତ ଚାଲନ୍ତୁ, ଡିଜେଟା ଷ୍ଟାର୍ଟ କଲେଣି, ତ ତେଲ ନେଇକରି ଯିବା। ସେପଟରେ ଡିଜେଲ ଏଇଟା ବନ୍ଦ ରହିଛି, ତ ସେପଟରେ ଛୋଟ ଡିଜେଲ, ପେଟ୍ରୋଲ ଆଉ ଡିଜେଲ ରହିଛି, ସେଇଠି ନେଇକରି ଯିବା। ଆଉ ଡିଜେଲ କେତେ? 94, ଆଉ ପେଟ୍ରୋଲ 103 ଟଙ୍କା 13 ପଇସା, 64 ପଇସା ଡିଜେଲ। ସେପଟେ ଗାଡ଼ି ପେଟ୍ରୋଲ ଭରୁଛନ୍ତି, ଆସିଲେ ଏପଟେ ଦେବେ। ଆସ। ମଉସା ଏଠି ଇଲିଶ ଧରିକିରି ଯାଉଛନ୍ତି, ଦେଖନ୍ତୁ ସେ ମଉସାଟା। ତ ମୁଁ ତାକୁ ପଚାରିଲି, ମଉସା ଟିକେ ମିଳିବ ଇଲିଶି ଫିଲିଶି ଅଛି କି? ତା କହିଲା ନା, ନାହିଁ। ତ ଏଇଟା ସେ ମୁଁ ରଖିଥିଲି, ମାନେ ଖାଇବା ପାଇଁ ରଖିଥିଲି, ବରଫରେ ଆଇସରେ ରଖିଥିଲି। ତ ଘରକୁ ସେ ନେଇକିରି ଯାଉଛନ୍ତି। ତ ଦେଖିବା, ଆଉ ଥରେ ଟିକେ ଖୋଜାଖୋଜି କରିବା ମିଳୁଛି ନା ନାହିଁ। ତ କିଏ ଯଦି ରଖିଛି ଲୁଚେଇକିରି, ତ ଦେଖିବା, ଖୋଜିବା। ତ ସେ ଆସିଥିଲା ମଉସା, ବାହାର ମାନେ ପେଟିଟା ଖୋଲୁଥିଲା, ମୁଁ ଦେଖିଲି। ତ ସେ କହିଲା ନା, ମୁଁ ଘର ପାଇଁ ନେଇକିରି ଯାଉଛି, ଗୋଟାଏ ରଖିଥିଲି, ଗୋଟାଏ ପିସ୍। ପୁଣି ସେ ରିଜେକ୍ଟ ମାଲଟା, ଭଲ ନାହିଁ ବି ସେଟା। ତ ସେ କହୁଛି ମୁଁ ରିଜେକ୍ଟ ହଉ ଯାହା ହଉ, ମାନେ ଟେଷ୍ଟଫୁଲ୍ ମାଛ। କିନ୍ତୁ ଇଲିଶ ଖାଇବା ନାଁଟା ହିଁ ତା ଏତେ ମାତ୍ରାରେ ମାନେ ଫେମସ୍। ତ ସେ ମଉସା ନେଇକିରି ପଳେଇଲେ। ଭାରି ମାନେ ଇଚ୍ଛା ଥିଲା ଇଲିଶିଟା ନେବା ପାଇଁ। ତ ଟିକେ ବୁଲିବା, ଆଉ ଥରେ ଦେଖିବା ମିଳୁଛି ନା ନାହିଁ। ତ ବୋଟ୍ ଏଇଗୁଡ଼ା ସବୁ ଆସିଥିଲା, ସେ ରଖିଥିଲା, ସେ ବୋଟ୍ରେ ରଖିଥିଲା। ଏବେ ଯେଉଁ ଆସିବ, ଯେଉଁ ବୋଟ୍ ଗୁଡ଼ା ଜାଣିବ ସେ ବୋଟ୍ରେ ନିହାତି ଅଛି। ଆଉ ଯେଉଁଗୁଡ଼ା ରହିଛି ସେଥିରେ ଗୋଟାଏ ଦୁଇଟା କିଏ ରଖିଛି ଘରକୁ ନେବା ପାଇଁ, ଯେଉଁମାନେ ଷ୍ଟାଫ୍ ମାନେ ଯେଉଁ ରହୁଛନ୍ତି ସେମାନେ ଘରକୁ ନେବା ପାଇଁ ରଖିଛନ୍ତି। ତ ସମସ୍ତଙ୍କର ଇଚ୍ଛା ଅଛି ଇଲିଶି ଖାଇବା ପାଇଁ। ତ ଏମାନେ ତ ଡେଲି ଖାଉଛନ୍ତି, ମାନେ ବୋଟ୍ର ଷ୍ଟାଫ୍ ଯେହେତୁ, ତ ମାନେ ମଝି ସମୁଦ୍ରରେ ମାନେ କାଟିକି ଆଗ ଖାଉଛନ୍ତି, ତାପରେ ଘରକୁ ଆଣୁଛନ୍ତି ବି। ତ ଘରେ ଫ୍ୟାମିଲି ଲୋକ ବି ଖାଇବେ। ତ ସମସ୍ତଙ୍କର ଇଚ୍ଛା ରହିଛି ଇଲିଶି ଖାଇବା ପାଇଁ। ବହୁତ ପସନ୍ଦ ଇଲିଶି ମାଛଟା। ଯେଉଁ ବୋଟ୍ ଆସିବ ଜାଣିବ ସେଇ ବୋଟ୍ରେ ନିହାତି ରହିଥିବ ଇଲିଶି ମାଛ। ବୋଟ୍ ଆସୁନି, ଆଉ ଟିକେ ଅପେକ୍ଷା କରିବା କିଛି ସମୟ, ଦେଖାଯିବ ଆସିବ ଯଦି ବୋଟ୍ଟା, ନହେଲେ ନେଇଯିବା ଗୋଟାଏ ଇଲିଶି। ବୋଟ୍ରେ ଆସୁନି ଏପର୍ଯ୍ୟନ୍ତ। ୱେଦର ଫାଙ୍କା ହେଇଯାଇଛି, ଏ ସମୟରେ ବୋଟ୍ ବାହାରିବ, ଆସିବନି। ଯଦି ଆସିବ ସନ୍ଧ୍ୟା ସମୟରେ ଆସିବ। ଏପର୍ଯ୍ୟନ୍ତ ଯେଉଁ ବୋଟ୍ ମାନେ ଜାଲ ଫାଲ ସିଲେଇ ହେଉଛି, ଏବେ ବାହାରିବ ବୋଟ୍ ସବୁ ବାହାରିବ। ଯେଉଁମାନେ ଏମାନେ ରାତିରେ ବୋଧେ ଆସିଥିଲେ, ସେଥିପାଇଁ ସକାଳୁ ଆସିକିରି ନେଇକିରି ଯାଉଛନ୍ତି ଇଲିଶି ମାଛଟା। ତ ତେଲ ହେରିକା ଭରି ସାରିଲୁଣି। ତ ସେ ମଉସାଟା ପେଟି ଖୋଲୁଥିଲା, ମୁଁ ଯାଇକିରି ଦେଖିଲି, ସେ ନେଇକିରି ପଳେଇଲେ। ଆଉ କ'ଣ କରିବା, ତାଙ୍କର ବି ଇଚ୍ଛା ଅଛି ଖାଇବା ପାଇଁ। ତ ଚାଲ ଯିବା, ତେଲଟା ଭର୍ତ୍ତି ହେଇଗଲାଣି, ଏବେ ଯିବା। ଆଉ ତ ଜାଲ ସବୁ ଆସୁଛି, ଅଟୋରେ ହେରିକା ଗାଡ଼ିରେ ହେରିକା ସବୁ ଆସୁଛି, ମାନେ ବୋଟ୍ ଲୋଡ଼୍ ହେବ, ଯିବ ଫିସିଂ କରିବା ପାଇଁ। ତ ଏବେ ବି ଟିକେ ଅପେକ୍ଷା କରିଛୁ, ଟିକେ ବସିଛୁ ଏଇଠି। ଦେଖନ୍ତୁ ପେଟ୍ରୋଲ ପମ୍ପ ତା ଇଏରେ ଚଉରାରେ ବସିଛୁ। ତ ଗୋଟାଏ ବୋଟ୍ ଆସିଥିଲା, ତ ସେ ବୋଟ୍ଟା ସେପଟରେ ରହିଗଲା, ତ ଛୋଟିଆ ବୋଟ୍ଟା। ମୁଁ ଭାବିଲି ବଡ଼ ବୋଟ୍ଟା ଆସିଛି, ଦେଖିବା, ଅପେକ୍ଷା କରିବା, ଯଦି ମିଳିବ ମିଳିବ। ତ ଏବେ ସବୁ ବୋଟ୍ ସବୁ ବାହାରୁଛି, ଗୋଟେ ଗୋଟେ ବୋଟ୍ ସବୁ ବାହାରୁଛି। ଏବେ ଅଟୋରେ ସବୁ ଆସିଲା, ଜାଲ ଫାଲ ଆସିଲା, ଏବେ ଜାଲ ଲୋଡ଼୍ ହେଇକିରି ମାନେ ବୋଟ୍ରେ ଯିବ। ତ ଏପଟରେ ଗୋଟେ ବୋଟ୍ ମାନେ ଠେଲୁଛନ୍ତି, ବାହାରିବ। ସବୁ ଧୀରେ ଧୀରେ ଏବେ ସବୁ ବୋଟ୍ ସବୁ ବାହାରିବ, ଫିସିଂ କରିବା ପାଇଁ ବାହାରିବ। ସେ ଗୋଟେ ବଡ଼ ବୋଟ୍ ବାହାରିଲା ସେପଟରେ, ବାହାରିକିରି ଆସୁଛନ୍ତି ବୋଟ୍, ମାନେ ମଝିରୁ ସବୁ ବାହାରିକିରି ଆସୁଛି। ଏପଟରେ ଗୋଟାଏ ବୋଟ୍ ଠେଲୁଛନ୍ତି, ଏଇଟା ବି ଯିବ ଫିସିଂ କରିବା ପାଇଁ, ବାହାରକୁ ଯିବ, ତ ବାହାର କରୁଛନ୍ତି। ତ ସେ ଟ୍ରଲର ଗୋଟେ ଆସିଲା, ଦେଖନ୍ତୁ। ଟ୍ରଲରରେ ରହିବନି ସେ, ତ ଚିଙ୍ଗୁଡ଼ି ଧରିବ, ଟ୍ରଲରରେ ରହିବନି। ତ ତାରି ଅପେକ୍ଷାରେ ଥିଲୁ, ଟିକେ ସାଉଣ୍ଡ ହେଉଛି ତ ସେଥିପାଇଁ ଟିକେ ରହିଥିଲୁ। ତ ସେ ପଳେଇଲା। ଟ୍ରଲରରେ ଆଉ କ'ଣ ମାଛ ମିଳିବ? ସେ ଅଲଗା ମାଛ ମିଳିବ। ସେ ରହିବ ସେପଟରେ ଯାଇକି ନଦୀ, ମହାନଦୀ ପାଖରେ ରହିବ।
ପୁଣି ଯିବାକୁ ପଡ଼ିବ ସେପଟ ଦେଇକି ବୁଲିକି ଯିବାକୁ ପଡ଼ିବ, ରାମନଗର ଦେଇକିରି ବୁଲିକି ଯିବାକୁ ପଡ଼ିବ। ଏଇଠି ଅଲଗା ଏଇ ଗେଲ୍ଟିଂ ବୋଟ୍ ହେରିକା ଲାଗିଲେ ଜାଣିବ ଯେ ମାନେ ଅଛି ମାର୍କେ, ମାନେ ମାଛ ଫାଛ ଅଛି। ଆଉ ଗୋଟେ ବି ଆସୁଛି, ଟ୍ରଲର ଆସୁଛି। ତ ସେଗୁଡ଼ା ମାନେ ଚୁଙ୍ଗୁଡ଼ି ମାଛ ଧରନ୍ତି, ଆଉ ଅଲଗା ମାଛ ବି ଧରନ୍ତି, ଛୋଟ ଛୋଟ ମାଛ ଧରନ୍ତି। ମାନେ ସେ ଫିସିଂ ସାରି ସେଗୁଡ଼ା ଆସିଗଲେଣି, ଦେଖନ୍ତୁ ଆସୁଛନ୍ତି। ତ ସେ ଯାଉଛନ୍ତି, ତାର ମାନେ ଢେଉ କେତେ ଜୋରରେ ହେଉଛି ଦେଖନ୍ତୁ। ଗଙ୍ଗା ହେରିକା ମାନେ ଦୋହଲୁଛି ପୁରା। ଗଲାଣି ଦୁଇଟା ବୋଟ୍, ଟ୍ରଲର ଗଲାଣି ତାଙ୍କର। ଦେଖନ୍ତୁ ପାଣି କେମିତି ହେଉଛି, ଦେଖନ୍ତୁ ପାଣି ପୁରା ଦୋହଲୁଛି, ଏସବୁ ବୋଟ୍ ହେରିକା ଦୋହଲୁଛି। ସାଗର ମଝିରେ ତ ଏମିତି ସବୁ ଏତେ ତ ସାମାନ, ୟାଠୁ କେତେ ବଡ଼ ବଡ଼ ସବୁ ଲହରୀ ସବୁ ଆସନ୍ତି। ଏଇ ଲହରୀରେ ସାହସ କରିକି ବି ଫିସିଂ କରନ୍ତି ଏସବୁ ଗେଲ୍ଟିଂ ବୋଟ୍ ହେରିକା। ଯେଉଁମାନଙ୍କର ସାହସ ରହିଛି ସେମାନେ ହିଁ ଫିସିଂ କରିବାକୁ ଯାଆନ୍ତି। ମୋର ତ ଏଇ ମହାନଦୀ ପାର ହେବାକୁ ମୋତେ ବହୁତ ଡର ଲାଗେ। ତ ପାର ହେଲେ ଏମିତି ଯେତେବେଳେ ପବନ ଫବନ ନ ରହିବ ତ ସେତେବେଳେ ଯାଇକରି ମାନେ ଘାଟ ପାର ହେବା। ତ ଯେତେବେଳେ ଲହଡ଼ି ଅଧିକା ରହିବ ମୁଁ କେବେ ବି ଯାଏନି। ତ ପାରାଦ୍ୱୀପ ଯିବାକୁ ପଡ଼େ, ମହାନଦୀ ପାର ହେଇକରି ପାରାଦ୍ୱୀପ ଯିବାକୁ ପଡ଼େ। ତ ଏଇ ସମୟରେ ପ୍ରବଳ ମାନେ ଲହଡ଼ି, ଏଇ ସମୟରେ ମୁଁ କେବେ ବି ଯାଏନି, ବହୁତ ଲହଡ଼ି। ତ ଅପେକ୍ଷା କରିଥିଲୁ ଇଲିଶି ମାଛର, ତ ସ୍ୱପ୍ନ ହେଇଗଲାଣି। ଇଲିଶି ମାଛ ମିଳିବା ବହୁତ କଷ୍ଟକର ହେଇପଡ଼ିଲାଣି। ତ ଯେତେବେଳେ ପ୍ରବଳ ମାଛ ହେବ ଦେଖାଯାଉ, ଚେଷ୍ଟା କରିବା ପୁଣି ଥରେ ଆସିବା, ନହେଲେ ନେଇକରି ଯିବା। ଏବେ ସ୍ୱପ୍ନ ଆଉ ତ ଚାଲ, ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା। ଇଲିଶି ମାଛ କେବେ ମିଳିବ ଅପେକ୍ଷା ରହିଲୁ। ଆଉ ଆସିଗଲାଣି ସାଇ ଅଙ୍ଗନବାଡ଼ିରୁ ଆଣିକିରି ଆସିଲୁ, ଆଉ ଭିଡ଼ିଓଟା କରି ହେଲାନି। ଏବେ ରିଷି ଆଉ ସାଇ ଦୁଇ ଜଣ ଆସିଥିଲେ ଗାଡ଼ିରେ, ରିଷି ପଳେଇଗଲା। ସାଇ ଭଲ ଆଉ ଭଲ ହେଇବନି।
ଡାଲି ହେଇକିରି ଆସି ମୁହଁରେ
ସେ କହୁଛି ଅଣ୍ଡା ଦେଇନି, ଡାଲି ଭାତ। ନା ନା, କାଦୁଅ ଅଛି ଭଲ। ହଉ।